ବହୁତ ଦୁଃଖ ମନ ଭିତରେ ଅଛି, ମୁଁ କହିପାରୁନି। ସମସ୍ତଙ୍କ ଦୁଃଖ ଶୁଣୁଛି, ମୋ ଦୁଃଖ ତ ଆଖିକି ଦେଖାଯାଉନି। ମୁଁ ଆଜି 4ଟା ବେଳେ କ'ଣ ହେଲା କେଜାଣି, ମୋ ମନ କ'ଣ ହେଲା, କେମିତି ଭିଡ଼ିକି ମୋତେ ଆଣିଲା। ମୁଁ ରାଗିକି ଥିଲି, ମୁଁ କହିଲି ମୁଁ ଟୋଟାଲି ଆଜି ଯିବିନି, ଟୋଟାଲି ଦର୍ଶନ କରିବିନି। ମୁଁ ଟୋଟାଲି ଆସିନଥିଲି ତାକୁ ଦର୍ଶନ କରିବା ପାଇଁ। ମୋ ପୁଅ ଏକା ଜିଦି କଲା, ମାମା ଚାଲ ଯିବା, ଦର୍ଶନ କରିକି ଆସିବା। ମୁଁ କହୁଛି ନାଇଁ, ମୁଁ ଯିବିନି ବୋଲି। ମୁଁ କ'ଣ ହେଲା, ମୁଁ କେମିତି ଭିଡ଼ି ହେଇକିରି ଆସିଛି ମୁଁ ନିଜେ ବି ଜାଣିନି କି ଡୋରି ତାର ଲାଗିଲା। ମୁଁ ଭିଡ଼ି ହେଇକିରି ଆସିଛି ତାକୁ ଦେଖିବା ପାଇଁ। ମୋ ମନରେ ବହୁତ ଦୁଃଖ ଅଛି, ମୁଁ ତାକୁ ଅନେଇକିରି କହୁଥିଲି ଏଇନେ। ସେତିକି ତ କହିବି ପ୍ରଭୁଙ୍କୁ, ପ୍ରଭୁ ଏ ସଂସାରର ମଙ୍ଗଳ କର, ସମସ୍ତଙ୍କୁ ସେମିତି ସୁଖରେ ରଖିଥାଅ ପ୍ରଭୁ, ଏମିତି ଅନେଇଥାଅ ଚକା ନୟନରେ, ଏମିତି ସମସ୍ତଙ୍କୁ ସଂସାରର ମଙ୍ଗଳ କର ମହାପ୍ରଭୁ, ଜଗତର ନାଥ ଜଗନ୍ନାଥ ଆହେ ବଠାକରେ ମହାପ୍ରଭୁ। ମା ସୁଭଦ୍ରା ମା, ତୁ ସାହା ଭରସା ଲୋ, କେହି ନାହିଁ ଆସରା ଆମର। ମା ସେମିତି ଅମୃତ ଦୃଷ୍ଟିରେ ଚାହିଁଥା ପ୍ରଭୁ ଜଗନ୍ନାଥ। ମୁଁ ସେତିକି ଚାହୁଁଛି, ଏ ସଂସାରର ମଙ୍ଗଳ କର, ସମସ୍ତଙ୍କୁ ଭଲରେ ରଖ, ଏ ବିପଦରୁ କେମିତି ଆମକୁ ଟିକେ ଉଦ୍ଧାର କର ମହାପ୍ରଭୁ। ଏତିକି ତୁମ ପାଖରେ କୋଟି କୋଟି ପ୍ରଣାମ। ମୋ ଦୁଃଖ ଟିକେ ଶୁଣ, ମୋ ଗୁହାରି ଟିକେ ଶୁଣ। ବହୁତ ଦୁଃଖ ମନ ଭିତରେ ଅଛି। ବାହାରେ ଥାଇକିରି ଟିକେ ଜଗା ଡାକୁଛି, ତୁ ଟିକେ ମୋ ଦୁଃଖ ଶୁଣୁ, ମୋ ମନର କଥା ଟିକେ ବୁଝିବାକୁ ଚେଷ୍ଟା କରେ। କାହିଁକି ଏତେ ଦୁଃଖ ଦଉଛୁ? ମୁଁ କୋଉ ଜନ୍ମରେ କ'ଣ ପାପ କରିଥିଲି?